ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲର ଅନ୍ୟ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ଲୋକକାହାଣୀର ବିଭାଗୀକରଣ ସମ୍ପର୍କରେ। ବିଭାଗୀକରଣରେ ଆମେ ତିନୋଟି ଆଲୋଚନା କରୁଥିଲେ: ମାନବେତର ପଶୁପକ୍ଷୀ ସମ୍ପର୍କିତ କାହାଣୀ, ଭାଗ୍ୟବାଦ ଓ କର୍ମଫଳ ବିଷୟକ କାହାଣୀ, ସଂକେତଧର୍ମୀ କାହାଣୀ। ଏ ତିନୋଟି ଆଲୋଚନା କରିଥିଲେ। ଆଜି ଆଉ ବାକି ସବୁ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ PDF ପାଇବାକୁ ଚାହୁଁଥିଲେ ଓଡ଼ିଆ ନେଟ୍ ଆଚିଭର୍ସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆସନ୍ତୁ ଆମେ ଆଲୋଚନା କରିବା ଲୋକକାହାଣୀର ଅନ୍ୟ ଏକ କାହାଣୀ। ଆଜିର ଭୂତପ୍ରେତ ଓ ଅଲୌକିକ ଆଶ୍ରିତ କାହାଣୀ। କ'ଣ ରହିଛି? ଭୂତପ୍ରେତ ଓ ଅଲୌକିକ ଆଶ୍ରିତ କାହାଣୀ। ଭୂତପ୍ରେତ ଓ ଅଲୌକିକ ଆଶ୍ରିତ କାହାଣୀ ଗୁଡ଼ିକ ବାସ୍ତବ ଧର୍ମୀ ଠାରୁ ବହୁତ ଦୂରରେ। ଏଗୁଡ଼ିକୁ ରିଆଲିଟି ନୁହେଁ, ବାସ୍ତବ ଠାରୁ ବହୁତ ଦୂରରେ, ରିଆଲିଟି ଠାରୁ ବହୁତ ଦୂରରେ। ଏହା ସ୍ରଷ୍ଟାର କଳ୍ପନା ପ୍ରସୂତ। ଯିଏ ସ୍ରଷ୍ଟା ଏଗୁଡ଼ିକୁ ସୃଷ୍ଟି କରିଛନ୍ତି, ସେ ଏଗୁଡ଼ିକୁ କ'ଣ କରିଛନ୍ତି? ଏହା କେବଳ କଳ୍ପନା କରିଛନ୍ତି। ତନ୍ତ୍ର ମନ୍ତ୍ର ପ୍ରଭାବରେ ତାନ୍ତ୍ରିକମାନେ ଯେପରି ଅଲୌକିକ କାର୍ଯ୍ୟ କରିଥାନ୍ତି, କ'ଣ କରିଥାନ୍ତି? ତନ୍ତ୍ର ମନ୍ତ୍ର ସାହାଯ୍ୟରେ ଗଛ ଚାଲିବା, ଭେଣ୍ଡା ବା ଯବାନ ବା ପୁଅଟିଏ କ'ଣ ହେବା, ମେଣ୍ଢା ହେବା, ରାଜକନ୍ୟାଟିଏ ଫୁଲରେ ପରିଣତ ହେବା ଆଦି ଘଟଣା କାହାଣୀରେ ଦେଖିବାକୁ ମିଳିଥାଏ। ଏହି ଭୂତପ୍ରେତର ଅନେକ କାହାଣୀ ଓଡ଼ିଆ ଜନଜୀବନରେ ବହୁ ଦିନରୁ ପ୍ରଭାବ ପକାଇ ଆସିଛି। ଏ ଭୂତପ୍ରେତକୁ କିଏ ଦେଖିଛି ତାହା ସନ୍ଦେହଯୁକ୍ତ। ଆଜି ପର୍ଯ୍ୟନ୍ତ କେହି ତାକୁ ଦେଖିନାହାନ୍ତି। କିନ୍ତୁ ଭୂତପ୍ରେତର କାର୍ଯ୍ୟକଳାପକୁ କଥକ, ଯିଏ ଗପ କୁହେ ତାକୁ ଆମେ କଥକ କହୁଛେ, ସେ କଥକ ଅତି ସୁନ୍ଦର ଭାବରେ ଶ୍ରୋତାମାନଙ୍କ ନିକଟରେ ପ୍ରକାଶ କରିଥାଏ। ସେ ଭୂତ ଗୁଡ଼ିକୁ କ'ଣ? ବାବନା ଭୂତ କଥା, ପଠାଣ କନ୍ଧ କଥା, ହାଡ଼ବାଇ କଥା, କଞ୍ଚା ଡାହାଣୀ କଥା, ମାଦଳ କଥା, ଗୁହଚୋରି କଥା ଆଦି ଅନେକ କାହାଣୀ। ସେ ଭିତରୁ ଆମେ ଗୋଟେ ଦୁଇଟା ଆଲୋଚନା କରିବା। ହେଲା କ'ଣ? ବାବନା ଭୂତ କଥା। ଏଇ ବାବନା ଭୂତ କଥା ଲୋକକଥାଟି ବଡ଼ ବିଚିତ୍ର ଧରଣର। ଏଇ କଥାଟି ଗୋଟିଏ ବିଚିତ୍ର ଧରଣର। ଏଥିରେ ଭୂତ କ'ଣ କରେ? କଥା କୁହେ। ମଣିଷର କଥା ମାନେ ସେ ମଣିଷର ବୋଲ କରିଥାଏ। ମଣିଷ ଯେମିତି କଥା କୁହେ, ସେ ଭୂତ ମଧ୍ୟ କଥା କୁହେ। ସେ ଗଳ୍ପଟି ଏହିପରି। ଥରେ ଜଣେ ଭଣ୍ଡାରୀ, ଯିଏ ଚୁଟି କାଟେ ଆମେ ତାଙ୍କୁ ଭଣ୍ଡାରୀ କହୁଛେ। ଜଣେ ଭଣ୍ଡାରୀ ସଞ୍ଜବେଳେ ଯାଉ ଯାଉ ଗୋଟିଏ ମଶାଣି ପଡ଼ିଲା। ସେ ବାଟରେ ଯାଉ ଯାଉ ସନ୍ଧ୍ୟାବେଳେ ଯାଉଥିବା ବେଳେ ଗୋଟିଏ ମଶାଣି ପାଇଲା। ବାରିକଟିଏ ଏକୁଟିଆ ଏବଂ ନିଛାଟିଆ ଜାଗା, ଏକୁଟିଆ ସେ ଥିଲା ଏବଂ ନିଛାଟିଆ ଜାଗା ମଧ୍ୟ ଥିଲା। ମଣିଷ ଖପୁରୀ, ଦରପୋଡ଼ା ଜୁଇ କାଠ, ଛିଣ୍ଡା କତରା ଦେଖି ତା ଛାତି ଦାଉଁ ଦାଉଁ ହୋଇ ପଡ଼ିଲା। ସେ ଡରିଗଲେ। କ'ଣ କ'ଣ ଦେଖିଲେ? ଏକୁଟିଆ ଏକରେ ତ ଥିଲେ, ଫେରେ ପୁଣି ନିଛାଟିଆ ଜାଗା, ମଣିଷ ଖପୁରୀ ଦେଖିଲେ, ପୁଣି ଦରପୋଡ଼ା ଜୁଇ କାଠ, ଏସବୁକୁ ଦେଖି ସେ ଡରିଗଲେ। ସେ ଯେତେ ଠାକୁର ଠାକୁରାଣୀଙ୍କ ନାଁ ଜାଣିଥିଲେ, ଭୟରେ ସମସ୍ତଙ୍କୁ ମନେ ମନେ ସ୍ମରଣ କଲା। ହଠାତ୍ ଏକ ଆମ୍ବ ତୋଟା ପଡ଼ିଲା। ତାପରେ ଗୋଟିଏ ଆମ୍ବ ତୋଟାଟି ପଡ଼ିଲା। ଗଛରୁ ଗୋଟିଏ ପାଚିଲା ପତ୍ର ପଡ଼ିଲା। ଗଛରୁ, ସେ ଆମ୍ବ ଗଛରୁ, ଆମ୍ବ ତୋଟାରେ ଗଛରୁ ଦୁଇଟା ପତ୍ର ପଡ଼ିଲା। ତାକୁ ସେ ପଥର ପଡ଼ିଲା ପରି ଲାଗିଲା। ପତ୍ର ଦୁଇଟା ପଡ଼ିଲା, କିନ୍ତୁ ତାକୁ କ'ଣ ଲାଗିଲା? ପଥର ପଡ଼ିଲା। ସେ ଚମକି ପଡ଼ି ଗଛକୁ ଚାହିଁଲା। ସେ ଚମକି ପଡ଼ି ଆଶ୍ଚର୍ଯ୍ୟ ହେଇକି ଗଛକୁ ଚାହିଁଲା ବେଳକୁ ଗୋଟିଏ ବ୍ରହ୍ମ ରାକ୍ଷସ ତଳକୁ ଗୋଡ଼ ଲମ୍ବାଇ ବସିଛି। ସେ ଆମ୍ବ ଗଛରେ କିଏ ବସିଛି? ବ୍ରହ୍ମ ରାକ୍ଷସ ତଳକୁ ଗୋଡ଼ ଲମ୍ବେଇକି ବସିଛି।
ବାରିକର ହାଲକ ଶୁଖିଗଲା। ବାରିକ ବା ଭଣ୍ଡାରୀର ଅବସ୍ଥା ଖରାପ ହେଇଗଲା ଡରିକି। ମନେ ମନେ ସେ ବିଚାର କଲା, ଆଜି ମରିବାଟା ସାର, ଆଜି ମରିବା ଧରା। ତଥାପି ଧୈର୍ଯ୍ୟହରା ନ ହୋଇ ମନକୁ ଦୃଢ଼ କଲା। ଏବଂ ବ୍ରହ୍ମରାକ୍ଷସ ଏଠି କହୁଛି, ବ୍ରହ୍ମରାକ୍ଷସ କହିଲା, ଠିକ୍ ବେଳେ ଆସିଛୁ, ବଡ଼ ଭୋକ ହେଉଥିଲା, ତୋତେ ଖାଇ ଭୋକ ମେଣ୍ଟେଇବି। ବ୍ରହ୍ମରାକ୍ଷସ ଏହିପରି କହୁଥିଲା, ବାରିକକୁ ଖାଇବା ପାଇଁ ସେ କହୁଥିଲା। କିନ୍ତୁ ବାରିକ ଭାରି ଚତୁର ଥିଲା। ସେ ଭୟ ନ କରି କହିଲା, ମୁଁ ବି ଠିକ୍ ବେଳେ ପହଞ୍ଚିଛି। ଏ ବେଳରେ ନ ପହଞ୍ଚିଥିଲେ ତୋତେ ଦେଖିଥାନ୍ତି କିପରି? ମୋର ତ ହଜାରଟି ଦରକାର। ହଉ, ଏମିତି ଗୋଟିଏ ଗୋଟିଏ ହଉ ହଉ ହଜାରେ ପୂରିଯିବ। ଠିକ୍ ଅଛି, ମୋର ତ ହଜାରଟି ଦରକାର, ଏମିତି ଗୋଟିଏ ଗୋଟିଏ ହଉ ହଉ ହଜାରେ ପୂରିଯିବ। ମୁଁ ବି ଠିକ୍ ସମୟରେ ଆସିଛି ବୋଲି ବାରିକ ମଧ୍ୟ କହୁଥିଲେ। ତାପରେ ବ୍ରହ୍ମରାକ୍ଷସ ପୁଣି କହିଲା, କ'ଣ କହିଲା? ତୁ କ'ଣ କହୁଛୁ ବୁଝି ହେଉନି। ବାରିକକୁ ବ୍ରହ୍ମରାକ୍ଷସ କହୁଛି, ତୁ କ'ଣ କହୁଛୁ ବୁଝି ହେଉନି। ବାରିକ ପୁଣି କହିଲା, ବାପଧନ, ଏଇଲେ ବୁଝି ଦରକାର ନାହିଁ, ଏଇଲେ ବୁଝିବା ଦରକାର ନାହିଁ, ଘଣାରେ ପଶିଲେ ଜାଣିବୁ। ବାରିକ ଜଣକ କହିଲା ଯେ ଘଣାରେ ପଶିଲେ ଜାଣିବୁ। ବ୍ରହ୍ମରାକ୍ଷସ କହିଲା, ଘଣା କ'ଣ? ମୁଁ କାହିଁକି ସେଥିରେ ପଶିବି? ବ୍ରହ୍ମରାକ୍ଷସ କହିଲା, ଘଣା କ'ଣ? ମୁଁ କାହିଁକି ସେଥିରେ ପଶିବି? ବାରିକ ପୁଣି କହିଲା, ତୋତେ ଘଣାରେ ପୂରେଇ ତେଲ ବାହାର କରିବି, ତା ତେଲରେ ଗଣ୍ଠିବା ତ ଭଲ ହେବ। ବାରିକ ଯେହେତୁ ବହୁତ ଚତୁର ଥିଲା, ଚାଲାକ ଥିଲା, ସେଥିପାଇଁ ସେ କହିଲା, ତୋତେ ଘଣାରେ ପୂରେଇ ତେଲ କରିବି ଏବଂ ତେଲରେ ଗଣ୍ଠିବା ତ କ'ଣ ହେଇଯିବ, ଭଲ ହେବ। ବିଚରା ବ୍ରହ୍ମରାକ୍ଷସ ଭୟ କଲା। କ'ଣ କଲା? ଭୟ କଲା। ସେ କହିଲା, ମୋର ତ କପାଣିଆ ହାଡ଼, ସରି, ମୋର ତ କଅଣିଆ ହାଡ଼, ସେଥିରୁ କେତେ ତେଲ ବାହାରିବ? ବ୍ରହ୍ମରାକ୍ଷସ ବାରିକକୁ ନେହୁରା ହେଲା ଛାଡ଼ିଦେବାକୁ। ଛାଡ଼ିଦେବାକୁ ବ୍ରହ୍ମରାକ୍ଷସ ନେହୁରା ହେଲା। ବାରିକ ଭାରି ଚତୁର, କହିଲା, ଠିକ୍ ଅଛି, ଏଣିକି ସବୁଦିନ ମୋ ଘରେ ନେଇ ସରୁ ଧାନ ବସ୍ତାଏ ଦେବୁ। ଆଜିଠୁ ସବୁଦିନ ଧାନ ନେଇକି କ'ଣ କରିବୁ? ମୋ ଘରେ ଦେବୁ। ତାପରେ ବ୍ରହ୍ମରାକ୍ଷସ ବିଚରା ଭୟରେ ସବୁଦିନ ବାରିକ ଘର ସମ୍ମୁଖରେ ସରୁ ଧାନ ବସ୍ତାଏ ଲେଖାଏଁ ଦେଲା। ସବୁଦିନ ବାରିକ ଘରକୁ ବସ୍ତାଏ ଧାନ ଦେଲା କିଏ? ବ୍ରହ୍ମରାକ୍ଷସ। ବାରିକ ଦେଖିଲା ବ୍ରହ୍ମରାକ୍ଷସ ଭୟ ପାଇଛି, ତେଣୁ ତାକୁ ପୁଣି କହିଲା, ତାକୁ ପୁଣି କ'ଣ କହୁଛି? ଆଗରୁ ବାପାର ଶ୍ରାଦ୍ଧ ଅଛି, ତୁ ଟଙ୍କା ପଇସା ଆଣିକି ଦେବୁ। ବାରିକ କହିଲା, ଆଗକୁ ପୁଣି ମୋ ବାପାଙ୍କର ଶ୍ରାଦ୍ଧ ଅଛି, ତେଣୁ ତୁ ଟଙ୍କା ପଇସା ଆଣିକି ଦେବୁ। ବ୍ରହ୍ମରାକ୍ଷସ କହିଲା, ଟଙ୍କା କେଉଁଠୁ ଆଣିବି? ବାରିକ କହିଲା, ଟଙ୍କା ନ ଆଣିଲେ ଘଣାରେ ପଶିବୁ। ବ୍ରହ୍ମରାକ୍ଷସ ଭୟରେ ଟଙ୍କା ଆଣିବା କଥା ଚିନ୍ତା କଲା। ଶେଷରେ ବାବନା ଭୂତ ମାଟି ତଳେ ପୋତିଥିବା ଟଙ୍କା ବସ୍ତାରେ ଆଣି ବାରିକ ଘରେ ଦେଲା। ତାପରେ ବାବନା ଭୂତ ଯେ ମାଟି ତଳେ କ'ଣ ପୋତିଥିଲା? ଟଙ୍କା ପୋତିଥିବା ଟଙ୍କାକୁ ଚୋରି କରିକି ଆଣିକି ବ୍ରହ୍ମରାକ୍ଷସ କାହାକୁ ଦେଲା? ବାରିକ ଘରେ ଦେଲା। ଏ ପାଖେ ବାବନା ଭୂତ ଦେଖେ ତା ଟଙ୍କା ନାହିଁ, ରାଗରେ ଗର୍ଜନ କରିବାକୁ ଲାଗିଲା। ବାବନା ଭୂତ ହେଉଛି ଭୂତ, ରାକ୍ଷସ, ଡାହାଣୀ, ଚିରୁଗୁଣୀ ସମସ୍ତଙ୍କର ସେ କିଏ? ରାଜା। ସବୁ ଭୂତ ପ୍ରେତକୁ ଡାକିଲା, କିନ୍ତୁ ବ୍ରହ୍ମରାକ୍ଷସ ଭୟରେ ଆସିଲା ନାହିଁ। ସେ ଯେହେତୁ ସେ ଚୋରି କରିଥିଲା। ଶେଷରେ ଦୁଇ ଚାରିଟା ଭୂତ ଯାଇ ବ୍ରହ୍ମରାକ୍ଷସଙ୍କୁ ଟେକି ଆଣିଲେ। ବ୍ରହ୍ମରାକ୍ଷସ ସବୁ କଥା କହିଲା। ବାବନା ଭୂତ ଏହା ଶୁଣି ବାରିକକୁ ପାନେ ଦେବ ବୋଲି ଚିନ୍ତା କଲା, କିନ୍ତୁ ବ୍ରହ୍ମରାକ୍ଷସ ମନା କଲା। କାରଣ ବାରିକ ଗୁଣିଗାରେଡ଼ି ଜାଣିଛି, ସେ ମନ୍ତ୍ର ବଳରେ ବାନ୍ଧିଦେବ। ତଥାପି ବାବନା ଭୂତ ଯେହେତୁ ରାଜା, ତେଣୁ ଭୟ ନ କରି ବାରିକ ଘରକୁ କାଳି ବିଲେଇ ହୋଇଗଲା। ଏଇଠି ବାବନା ଭୂତ କ'ଣ ହେଇକି ଗଲା? କାଳି ବିଲେଇ ହେଇକି ଗଲା। କିନ୍ତୁ ବାରିକ ଘରକୁ ଯାଇପାରିଲା ନାହିଁ।
ଗୋଟିଏ କଣା ବାଟେ ବାବନା ଭୂତ ବାହାରି ଆସୁଥିବା ବେଳେ ବାରିକ ସ୍ତ୍ରୀ ବିଲେଇର ଲାଙ୍ଗୁଡ଼କୁ ଧରି ଭିଡ଼ି ଆଣିଲା। ଭୟରେ ବାବନା ଭୂତ ଥରିବାକୁ ଲାଗିଲା। ବାରିକ ଆସି ମନ୍ତ୍ର ବଳରେ ସବୁ ଜାଣିପାରିଲା। ଶେଷକୁ ବାବନା ଭୂତ ବଞ୍ଚିବାକୁ ବାରିକର ସବୁ କଥାରେ ରାଜି ହୋଇଗଲା। ବାବନା ଭୂତ ମଧ୍ୟ ପଶିଗଲା ଏବଂ ସେ ରାଜି ହେଇଗଲା। କଥା ମୁତାବକ ସବୁଦିନ ବସ୍ତାଏ ସରୁ ଅରୁଆ ଚାଉଳ ଆଣିବା ପାଇଁ ବାବନା ଭୂତ ରାଜି ହେଇଗଲା। ତାକୁ ମଧ୍ୟ ଭଣ୍ଡାରୀ କହିଲା ଯେ ଚାଉଳ ଆଣିକି ଦେବ, ରାଜି ହେଇଗଲା। ଏ କଥାରେ ସେ କ'ଣ ହେଇଗଲା? ରାଜି ହେଇଗଲା। ବାବନା ଅସଲ ସଲାମ ଦେଇ କାନ୍ଦି କାନ୍ଦି ମଶାଣି ହୁଡ଼ାକୁ ଆସିଲା। ବାବନା ଭୂତ କାନ୍ଦି କାନ୍ଦି କେଉଁଠିକି ଆସିଲା? ମଶାଣି ହୁଡ଼ାକୁ ଆସିଲା। ସେଇଦିନୁ କଥା ରହିଗଲା, ବଡ଼ ବଡ଼ଙ୍କ କଥା ନ ମାନନ୍ତି ରାଏ, ପଛକୁ ହୁଅନ୍ତି ବାବନା ଭୂତ ପ୍ରାୟ। ଏଇ କଥାଟି ତାପରେ କ'ଣ ହେଇଯାଇଛି? ରହିଯାଇଛି। ତନ୍ତ୍ର ମନ୍ତ୍ରର ପ୍ରଭାବରେ ନିର୍ଜୀବ ବସ୍ତୁ ଚଳମାନ ହୁଏ। କାହାଣୀରେ କ'ଣ ହୁଏ? ଏଇ ଯେଉଁ ତନ୍ତ୍ର ମନ୍ତ୍ର ବଳରେ ନିର୍ଜୀବ ବସ୍ତୁଟିଏ ମଧ୍ୟ ଚାଲିପାରେ ବା ଚଳମାନ ହୁଏ। ମାନବ ଭଳି ସବୁ କିଛି କାର୍ଯ୍ୟ କରେ। ମଣିଷ ଭଳି ସେ କ'ଣ କରେ? ସବୁ କାମ କରେ। ଏହିପରି ଅନେକ ଲୋକକଥା ଦେଖିବାକୁ ମିଳିଥାଏ। ଠକମୁଗର କଥା, ସେହିପରି କ'ଣ କ'ଣ ଲୋକକଥା କାହାଣୀ ଦେଖିବାକୁ ମିଳିଥାଏ? ଠକମୁଗର କଥା। ଏହି କାହାଣୀରେ ଗରିବ ଠକମୁଗର କଥାରେ ବା ଗଳ୍ପରେ ଗରିବ ବ୍ରାହ୍ମଣର ଭିକ୍ଷାବୃତ୍ତିରୁ ଅର୍ଜିତ ଖାଦ୍ୟରୁ କଙ୍କାଳକୁ ଦାନ ଦେବା, ତାକୁ କଙ୍କାଳକୁ ଦାନ ଦେବା। ତାପରେ ବ୍ରାହ୍ମଣକୁ କଙ୍କାଳର ପର୍ଯ୍ୟାୟକ୍ରମେ ପଲମ, ପେଟେରା, ଠକମୁଗର ଦେବା ପ୍ରସଙ୍ଗ ରହିଛି। ପ୍ରଥମତଃ ଏଇ ପଲମକୁ ଯାହା ଖାଦ୍ୟ ମାଗିଲେ, ପଲମ ଠକମୁଗର ଗଳ୍ପରେ ପଲମକୁ ଯାହା ମାଗିବ, ଯେଉଁ ଖାଦ୍ୟ ମାଗିବ ତାହା ସେ ଦେଇଦିଏ। କିନ୍ତୁ ବ୍ରାହ୍ମଣର ବୋକାମି ଯୋଗୁଁ ଜଙ୍ଗଲରେ ଖେଳୁଥିବା ପିଲାମାନଙ୍କ ସମ୍ମୁଖରେ ପଲମଟି ସେ ଥୋଇଦେଲା। କିଏ? ବ୍ରାହ୍ମଣ ଜଣକ। ପଲମକୁ ଖାଦ୍ୟ ନ ମାଗିବାକୁ ପିଲାମାନଙ୍କୁ କହିଲା। ପିଲାମାନେ, ପଲମକୁ କିଛି ଖାଦ୍ୟ ମାଗିବ ନାହିଁ, ଏହା କହିକି ପିଲାମାନଙ୍କୁ ଆସିଲା। ବ୍ରାହ୍ମଣ ଜଙ୍ଗଲକୁ ଯିବା ପରେ ପିଲାମାନେ କୌତୂହଳ ବଶତଃ ପଲମକୁ କ'ଣ ମାଗିଲେ? ଖାଦ୍ୟ ମାଗିବାରୁ ବିଭିନ୍ନ ଖାଦ୍ୟ ମାଗିଲେ ଏବଂ ବିଭିନ୍ନ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ମିଳିଲା। ପିଲାମାନେ ପ୍ରକୃତ ପଲମଟିକୁ ନେଇଯାଇ ସେ ସ୍ଥାନରେ ଆଉ ଗୋଟିଏ ପଲମ ଥୋଇଦେଲେ, ପଲମକୁ ବଦଳେଇ ଦେଲେ। ପଲମଟିକୁ ନେଇ ଗରିବ ବ୍ରାହ୍ମଣ ଘରେ ଦେଖିବାରୁ ତାହା କିଛି ଦେଉନାହିଁ। ତାପରେ ସେ ବ୍ରାହ୍ମଣ ଜଣକ ପଲମଟିକୁ ଘରକୁ ନେଇଗଲା ଏବଂ ଯେତେବେଳେ ସେ ପଲମକୁ ମାଗିଲା, ସେ ସେତିକି ବେଳେ ସେ ଆଉ ଖାଦ୍ୟ ଦେଉ ନାହିଁ। ତହିଁ ଆର ଦିନ ଜଙ୍ଗଲକୁ ଆସିବାରୁ କଙ୍କାଳଟି ଗୋଟାଏ ପେଟରା ଦେଇଥିଲା। ତାପରେ ସେଇ କଙ୍କାଳଟି କ'ଣ କରୁଥିଲା? ତା ଆର ଦିନ ପେଟରା ଦେଇଥିଲା। ପେଟରାଟିକୁ ଯେଉଁ ବସ୍ତ୍ର ମାଗିଲେ ତାହା ଦିଏ। ପେଟରା କ'ଣ କରେ? ପେଟରାକୁ ବସ୍ତ୍ର ମାଗିଲେ ସେ ବସ୍ତ୍ର ଦେଇଥାଏ। ଏ କଙ୍କାଳ ଠାରୁ ଏହା ଶୁଣି ପେଟରାଟିକୁ ଆଣିଲା। ପୁନର୍ବାର ସେଇ ପିଲାମାନଙ୍କ ପାଖରେ ପେଟରାଟିକୁ ରଖିଲା। ରଖିକି କହିଲା, ପିଲେ, ଏ ପେଟରାଟିକୁ ବସ୍ତ୍ର ମାଗିବ ନାହିଁ। ପୁଣି ସେଇ ବ୍ରାହ୍ମଣ ଜଣକ କହିଲା, ପିଲାମାନେ, ଏ ପେଟରାକୁ ବସ୍ତ୍ର ମାଗିବ ନାହିଁ। ବ୍ରାହ୍ମଣଟି ଏହା କହି ଜଙ୍ଗଲକୁ ଚାଲିଗଲା। ପିଲାମାନେ ପେଟରାଟିକୁ ବସ୍ତ୍ର ମାଗିବାରୁ ସୁନ୍ଦର ସୁନ୍ଦର ବସ୍ତ୍ର ପୁଣି କ'ଣ ହେଲା? ପିଲାମାନଙ୍କୁ ଦେଲା। ପିଲାମାନେ ବସ୍ତ୍ର ପିନ୍ଧିବା ସହିତ ପେଟରାଟିକୁ ନେଇ ସେଠାରେ ଆଉ ଗୋଟିଏ ପେଟରା ଥୋଇଦେଲେ। ସେମାନେ ପେଟରାକୁ ମଧ୍ୟ ସେମାନେ କ'ଣ କଲେ? ବଦଳେଇ ଦେଲେ। ବ୍ରାହ୍ମଣ ଘରକୁ ନେଇ ପେଟରା ଦ୍ୱାରା କାର୍ଯ୍ୟ ହାସଲ କରିପାରିଲା ନାହିଁ। ତାପରେ ବ୍ରାହ୍ମଣ ସେଇ ପେଟରାକୁ ଘରକୁ ନେଇଗଲା। ପେଟରାକୁ ଯେତେବେଳେ ବସ୍ତ୍ର ମାଗିଲା, ସେ ଆଉ ଦେଲା ନାହିଁ। ମନ ଦୁଃଖରେ ତହିଁ ଆର ଦିନ ପୁଣି ଜଙ୍ଗଲକୁ ଆସିଲା। କଙ୍କାଳଟି ବ୍ରାହ୍ମଣକୁ କ'ଣ ଦେଲା? ଠକ ମୁଗରଟିଏ ଦେଲା। ଶେଷରେ ବ୍ରାହ୍ମଣ ଜଣଙ୍କୁ ସେ କଙ୍କାଳଟି ଠକ ମୁଗର ଦେଲା। ଏହା ଥିଲା ଦୁଷ୍ଟକୁ ଦମନ କରିବାର ଶକ୍ତି। ଏଇ ଠକମୁଗର କ'ଣ କରୁଥିଲା? ଦୁଷ୍ଟକୁ ଦମନ କରୁଥିଲା। ପୂର୍ବପରି ପିଲାମାନଙ୍କ ପାଖକୁ ଯାଇ ସରଳତାର ସହ କହିଲା, ପିଲେ, ଏହାକୁ କିଛି ମାଗିବ ନାହିଁ। ପୁଣି ପିଲାମାନଙ୍କୁ କହିଲା, ଏହାକୁ କିଛି ମାଗିବ ନାହିଁ। ବ୍ରାହ୍ମଣ ଜଙ୍ଗଲକୁ ଗଲା ପରେ ଠକ ମୁଗରକୁ ମାଗିବା କ୍ଷଣି ମୁଗରଟି ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା। ଯେତେବେଳେ ବ୍ରାହ୍ମଣଟି ଜଙ୍ଗଲକୁ ଗଲା, ସେତେବେଳେ ପିଲାମାନେ ପଲମକୁ ଯେହେତୁ ମାଗୁଥିଲେ ଖାଦ୍ୟ, ତାପରେ ବସ୍ତ୍ର ମାଗୁଥିଲେ, ଠିକ୍ ସେହିପରି ଠକ ମୁଗରକୁ ମଧ୍ୟ ମାଗିଲେ। ଫଳରେ ଠକ ମୁଗର କ'ଣ କଲା? ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଲା। ଏମିତିକି ପିଲାମାନେ ନିଜ ଗାଁ ଆଡ଼କୁ ଦୌଡ଼ିଲେ। ମୁଗରଟି ପଛେ ପଛେ ଯାଇ ପିଟିଲା। ପିଲାମାନେ ରକ୍ତ ବାନ୍ତି କଲେ। ଗାଁ ଲୋକମାନେ ଏହା ଦେଖି ଭୟ କରିବା ସହ ଉପାୟ ଖୋଜିଲେ। ଶେଷରେ ବ୍ରାହ୍ମଣ ପାଖରେ ପହଞ୍ଚିଲେ। ବ୍ରାହ୍ମଣ ବିଚରା ନିଜର ପଲମ ପେଟରା ବିଷୟରେ କହିଲା। ପଲମ ପେଟରା ଫେରେଇବା କଥା ମଧ୍ୟ କହିଲା। ପଲମ ଓ ପେଟରା ଫେରେଇ ଗାଁ ଲୋକେ ଲମ୍ବ ହୋଇ ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲେ। ବ୍ରାହ୍ମଣ, ରହ ମୁଗର। ମୁଗରକୁ ସେ କହିଲା, ରହିଯା ମୁଗର। କହିବା ମାତ୍ରେ ମୁଗର ଫେରିଆସିଲା। ପଲମ ପେଟରା ଧରି ବ୍ରାହ୍ମଣ ଓ ବ୍ରାହ୍ମଣୀ ବହୁତ ଖୁସିରେ ରହିଲେ। ଏହି ଲୋକକଥାରେ ଅଲୌକିକତା ପ୍ରସଙ୍ଗ ରହିଛି। ବିଶେଷ କରି କୁହୁକ ପଲମର ବିଭିନ୍ନ ପ୍ରକାର ସୁସ୍ୱାଦ ଖାଦ୍ୟ ଦେବା, କୁହୁକ ପେଟରା ସୁନ୍ଦର ସୁନ୍ଦର ବସ୍ତ୍ର ଦେବା ଏବଂ ଠକମୁଗର ପେଟିକା ଆଦି, ଠକମୁଗର କ'ଣ କରେ, ପେଟିକା ଆଦି ପ୍ରସଙ୍ଗ ଅଲୌକିକ ଓ ଭାବାପନ୍ନ। ତାପରେ ଅନ୍ୟ ଏକ ଗଳ୍ପଟି ଆସିଲା କ'ଣ? କୁହୁକ ଶିଙ୍ଗା। ଏହି ଗଳ୍ପଟିକୁ ଟିକେ ଦେଖିବା। ତାପରେ ଆସିଲା କ'ଣ? କୁହୁକ ଶିଙ୍ଗା। ଏହି କୁହୁକ ଶିଙ୍ଗା ବାଜିବା କ୍ଷଣି ଲକ୍ଷ ଲକ୍ଷ ସୈନ୍ୟ ଯୁଦ୍ଧରେ ସାହାଯ୍ୟ କରିବାକୁ ଉପସ୍ଥିତ ହୁଅନ୍ତି, ସେଠାରେ ଉପସ୍ଥିତ ହୁଅନ୍ତି। ପୁଣି ସୁନା କାଠି ଛୁଇଁବା ମାତ୍ରେ ମଣିଷ ମରିଯାଇଥିବା ମଣିଷଟି ଜୀଇଁ ଉଠେ। ପୁଣି ରୂପା କାଠି ଛୁଇଁବା କ୍ଷଣି ମଣିଷ ଦେହରୁ ଜୀବନ ଚାଲିଯାଏ, ମଣିଷଟି ମରିଯାଏ। ପଲମକୁ ଯାହା ମାଗିବ ତତ୍କ୍ଷଣାତ୍ ସେହି କ୍ଷଣି ତାହା ଦେଇଥାଏ। ସୁନ୍ଦର ସୁନ୍ଦର ଖାଦ୍ୟର ପସରା ମେଲିଦିଏ। ଏଇ କୁହୁକ ସିନ୍ଦୁକ, ପୁଣି କୁହୁକ ସିନ୍ଦୁକ ଖୋଲିବା ମାତ୍ରେ କଷେ ଯାଏ ଫୁଲର ସୁଗନ୍ଧ ଚହଟେ। ପୁଣି ମନ ପବନ ମଣ୍ଡପ କ'ଣ କରେ? ଘଡ଼ିକରେ ଚାହୁଁଥିବା ସ୍ଥାନକୁ ଚାଲିଯାଏ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମୁହୂର୍ତ୍ତକରେ ସେ ଚାଲିଯାଏ। ଠକ ବାବାଜୀ ଯମ ପଛେ ପାଞ୍ଜି। ଲୋକକଥାରେ ବାବାଜୀ ସାଧବ ଝିଅ ହାତରୁ ଭିକ୍ଷା ନେବା ସମୟରେ ମନ୍ତ୍ରଧୂଳି ପକାଇ ସାଧବ ଝିଅକୁ କ'ଣ କରିଦେଲା? କାଳି ବିରାଡ଼ି କରିଦେଇଛି। ବାବାଜୀ ମନ୍ତ୍ର ଦ୍ୱାରା ମଣିଷମାନଙ୍କୁ ଗଛ କରି ତା ବଗିଚାରେ ରଖିଛି। ବାବାଜୀ କ'ଣ କରିଛି? ନିଜର ମନ୍ତ୍ର ବଳରେ ମଣିଷମାନଙ୍କୁ ଗଛ କରିକି ରଖିପାରିଛି। ସାଧବ ଝିଅର ଭାଇମାନଙ୍କୁ ସେ ମଧ୍ୟ ତାଳ ଗଛରେ ପରିଣତ କରିଛି। ବାବାଜୀଙ୍କୁ ମାରିବା ଏତେ ସହଜ ନୁହେଁ। ତା ଜୀବନ ନାଟିକାକୁ ଧରିବାକୁ ହେଲେ ସାତ ସମୁଦ୍ର 13 ନଈ ପାର ହେବାକୁ ପଡ଼ିବ। ନଈ ପାର ହେଲେ ହ୍ରଦ, ହ୍ରଦ କୂଳରେ ଅର୍ଜୁନ ଗଛ। ପୁଣି ସାତ ସମୁଦ୍ର 13 ନଈ ପାର ହେବାକୁ ପଡ଼ିବ ଯଦି ଏ ବାବାଜୀଙ୍କର ଜୀବନ ନାଟିକାକୁ ଧରିବାକୁ ହୁଏ, ତେବେ ନଈ ପାର ହେଲେ ହ୍ରଦ, ହ୍ରଦ କୂଳରେ ପୁଣି କ'ଣ? ଅର୍ଜୁନ ଗଛ। ତା ମୂଳେ ପୋତା ହୋଇଛି ମାଠିଆ। ଅର୍ଜୁନ ଗଛ ମୂଳରେ କ'ଣ ପୋତା ହେଇଛି? ମାଠିଆଟି। ଏ ମାଠିଆ ଭିତରେ ପୁଣି କିଏ ଅଛି? ଚଢ଼େଇ। ସେଇ ଚଢ଼େଇଟି ହେଉଛି ତା ଜୀବନ ନାଟିକା। କାହାର? ଏଇ ବାବାଜୀର ଜୀବନ ନାଟିକା। ତେବେ କିଏ? ଅର୍ଜୁନ ଗଛ ମୂଳରେ ପୋତା ହେଇଥିବା ଗୋଟିଏ ମାଠିଆ, ମାଠିଆ ଭିତରେ ପୁଣି ଚଢ଼େଇ, ସେଇ ଚଢ଼େଇଟି ହେଉଛି ସେ ବାବାଜୀଙ୍କର ଜୀବନ ନାଟିକା। ତାପରେ ଆସିଲା ଚମ୍ପାବତୀ ଲୋକକଥା। ଚମ୍ପାବତୀ ଲୋକକଥାରେ ଭାଲୁ, ଭାଲୁଆଣୀ, ଚମ୍ପାବତୀ ଓ ରାଜପୁଅକୁ ଗଡ଼ାଇବା ବେଳେ ଚମ୍ପାବତୀ ନିର୍ଦ୍ଦେଶରେ ଆମ୍ବ ଗଛ ଫାଟିଯିବା, ଆମ୍ବ ଗଛଟି କ'ଣ ହେଇଯାଇଛି? ଫାଟିଯାଇଛି। ତା ମଧ୍ୟରେ ଚମ୍ପାବତୀ ଓ ରାଜପୁଅ ଲୁଚି ଯାଇଛନ୍ତି। ଆତ୍ମଗୋପନ ଆଦି କଥା ଗୁଡ଼ିକରେ ଅଲୌକିକତାର ସ୍ପର୍ଶ ଦେଖିବାକୁ ମିଳେ। ଏହି ସମସ୍ତ ଲୋକକଥା ଗୁଡ଼ିକରେ ଅସାଧ୍ୟ କାର୍ଯ୍ୟ ସାଧନ ହେଉଥିବାର ଲକ୍ଷ୍ୟ କରାଯାଏ। ଏ ଭୂତପ୍ରେତର କଥା ଲୋକକଥାରେ ଦେଖିବାକୁ ମିଳିଥାଏ। ଯେମିତି ହାଡ଼ବାଇ ଆସି ଲୋକଙ୍କୁ ନିଦରୁ ଉଠେଇ ନେଇଯାଏ। ହାଡ଼ବାଇ କ'ଣ କରେ? ଲୋକମାନଙ୍କୁ ନିଦରୁ ଉଠେଇକି ନେଇଯାଏ। ଚିହ୍ନା ସ୍ୱରରେ ନାଁ ଧରିକି ଡାକେ। ସେ କ'ଣ କରେ? ଚିହ୍ନା ସ୍ୱରରେ ନାଁ ଧରିକି ଡାକେ। ଚଷା ପୁଅକୁ ସାଙ୍ଗ ଚାଷୀ ହୋଇ ରାତି ଅଧରେ ହଳ କରିବାକୁ ମଧ୍ୟ ଡାକେ। ସେମିତି ଯେଉଁ ମୁସଲମାନ ଅସମୟରେ ମରିଯାଇଥାଏ, ତାର ଆତ୍ମା ଅତୃପ୍ତ ଥାଏ। ଏ ଅତୃପ୍ତ ଆତ୍ମା କବନ୍ଧ ହୋଇ ରାସ୍ତାରେ ଗଡ଼ୁଥାଏ ମାଦଳ ପରି। ତାର ମୁଣ୍ଡ ନଥାଏ। ବାଟରେ ଲୋକଙ୍କୁ ପାଇଲେ ତାର କଟା ବାଟ ପଟେ ଲୋକଙ୍କୁ ଗିଳିଦିଏ। ଠିକ୍ ସେହିପରି ହିନ୍ଦୁ ଅବିବାହିତ ପୁରୁଷ, ଅବିବାହିତ ଯୁବକ ଅକାଳରେ ମରିଗଲେ ଅଥଡ଼ା ହୋଇଯାଏ। କ'ଣ ହେଇଯାଏ? ଅଥଡ଼ା ହୋଇଯାଏ। ରାତିରେ ଦାଣ୍ଡରେ ଶୋଇଥିବା ଲୋକଙ୍କୁ ଅଥଡ଼ା ଟେକି ନେଇଯାଏ। ଦାଣ୍ଡରେ ଶୋଇଥିବା ଲୋକଙ୍କୁ ଏଇ ଅଥଡ଼ାଟି କ'ଣ କରେ? ଟେକି ନେଇଯାଏ। ବିବାହିତା ନୂଆ ବୋହୂ ମରିଗଲେ କଞ୍ଚା ଡାହାଣୀ ହୁଏ। କ'ଣ ହୁଏ? କଞ୍ଚା ଡାହାଣୀ ହୁଏ। ରାତି ଅଧରେ ମଶାଣିରେ ଘୂରେ। ପିଲାଟିର ମା ହୋଇ ପାରୁନଥିବାରୁ ମଶାଣି ପାଖରେ ଥିବା ବରଗଛ ମୂଳେ ବସି ଛୁଆକୁ ହଳଦୀ ଲଗାଏ ଆଦି କଥାଗୁଡ଼ିକ ଲୋକକଥାରେ ଦେଖିବାକୁ ମିଳିଥାଏ। ଏସବୁ ମୂଳରେ ରହିଛି ଲୋକମାନଙ୍କର ବିଶ୍ୱାସ। ସାଧାରଣ ଲୋକମାନେ ବିଶ୍ୱାସ କରନ୍ତି ଲୋକ ମରିଗଲେ ଭୂତ ପ୍ରେତ ହୁଏ, ଡରାଏ। ଏହି ଭାବନାରୁ ଭୂତ ପ୍ରେତକୁ ନେଇ ଅନେକ କଥା ବା ଲୋକକଥା ସୃଷ୍ଟି ହେଇଛି ବା କାହାଣୀ ମଧ୍ୟ ସୃଷ୍ଟି ହେଇଛି। ତାପରେ ଆସିଲା କିମ୍ବଦନ୍ତୀମୂଳକ କାହାଣୀ। କିମ୍ବଦନ୍ତୀମୂଳକ କାହାଣୀ। ଓଡ଼ିଆ ଲୋକ କାହାଣୀ ସାଧାରଣ ଜନମାନସର କଥା କହିଥାଏ। କ'ଣ କରିଥାଏ? ସାଧାରଣ ଲୋକମାନଙ୍କର କଥା କହିଥାଏ। ସାଧାରଣ ମଣିଷମାନଙ୍କ ଭିତରେ ଯେଉଁ ଭାବନାଟି ସୃଷ୍ଟି ହୁଏ ବା ଉଦୟ ହୋଇଥାଏ, ତାହାର ଜୀବନ୍ତ ରୂପ ଦେଖିବାକୁ ମିଳେ କେଉଁଠି? ଏହି ଲୋକକଥାରେ ଦେଖିବାକୁ ମିଳିଥାଏ। କାହାଣୀ ସ୍ରଷ୍ଟା ନିଜ ସୃଷ୍ଟି ମଧ୍ୟରେ ସମଗ୍ର ଓଡ଼ିଶାର ସଂସ୍କୃତି, ପରମ୍ପରା, ଚାଲିଚଳଣି, ପରିବେଶ ଆଦିକୁ ରଖିବାକୁ ସେ ଚେଷ୍ଟା କରିଛି। ସବୁ ଘଟଣାର ଠିକ୍ ଓ ଭୁଲ ନେଇ ପ୍ରମାଣ ଖୋଜିନି, ବରଂ ଯାହା ଶୁଣିଛି ତାହା ହିଁ ହୋଇଛି ଲୋକକଥାର ବିଷୟବସ୍ତୁ। ତେଣୁ ଓଡ଼ିଆଙ୍କ ମୁଖରେ ପ୍ରଚଳିତ କିମ୍ବଦନ୍ତୀ ଗୁଡ଼ିକୁ ମଧ୍ୟ ଲୋକକଥାରେ ସ୍ଥାନ ପାଇଥିବାର ଦେଖିବାକୁ ମିଳିଥାଏ। କଳ୍ପନା ହେଉଛି ଏହାର ଭୂମି, ମାତ୍ର ବାସ୍ତବତା ପ୍ରତିଶ୍ରୁତି ଏହାର ଆବେଦନ। ସୂକ୍ଷ୍ମ ଦୃଷ୍ଟିକୋଣରୁ ବିଚାର କଲେ ଏହି କିମ୍ବଦନ୍ତୀମୂଳକ ଲୋକକଥା ଗୁଡ଼ିକ କଳ୍ପନା ଓ ବାସ୍ତବତାର ଏକ ମଧୁର ସମନ୍ୱୟ। ଏଥିରେ କଳ୍ପନା ଆଉ କ'ଣ ରହିଛି? ବାସ୍ତବତା। କଳ୍ପନା ଓ ବାସ୍ତବତାର ଗୋଟିଏ ମଧୁର ସମନ୍ୱୟ ଦେଖିବାକୁ ମିଳିଥାଏ। ଗୋଟେ ଦୁଇଟା ଦେଖିବା। କିମ୍ବଦନ୍ତୀମୂଳକ କାହାଣୀ ଆଧାରରେ ସୃଷ୍ଟି ହୋଇଥିବା ଲୋକକଥା ହେଉଛି କ'ଣ କ'ଣ? ଶିବେଇ ସାନ୍ତରାଙ୍କ ଦେଉଳ ତୋଳା, ବୁଢ଼ା ବଢ଼େଇ, ଯେଉଁଟାକି ଜଗନ୍ନାଥ ମୂର୍ତ୍ତି ନିର୍ମାଣକାରୀଙ୍କ ସମ୍ପର୍କରେ, ପୁଣି ରାମଚଣ୍ଡୀ, ପୁରୁଣା ତିଗିରିଆ ଭଟ୍ଟାରିକା, ବାଙ୍କମୁଣ୍ଡି ଠାକୁରାଣୀ, ନୀଳମାଧବ, କ୍ଷୀରଚୋରା ଗୋପୀନାଥ, ଇନ୍ଦ୍ରଦ୍ୟୁମ୍ନ ଓ ଗାଲମାଧବ, କପିଳେଶ୍ୱର ମହାଦେବ। ଶିବେଇ ସାନ୍ତରାଙ୍କ ଦେଉଳ ତୋଳା କିମ୍ବଦନ୍ତୀଟି ମନୋରଞ୍ଜନଧର୍ମୀ ଏବଂ ନୀତିଶିକ୍ଷାମୂଳକ। ରାଜା ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ ଉପାୟ ପାଇପାରି ନାହାନ୍ତି। ସମୁଦ୍ରରେ ଯେତେ ପଥର ମନ୍ଦିର ତିଆରି ପାଇଁ ପକାଉଛି, ସେସବୁ ସମୁଦ୍ରରେ ଲୀନ ହୋଇଯାଉଛି। ଶେଷରେ ଉପାୟହୀନ ହୋଇ ମନ୍ତ୍ରୀ ଶିବେଇ ସାନ୍ତରା ଏଣେ ତେଣେ ଘୂରି ଘୂରି ପତ୍ରକୁଡ଼ିଆ କରି ରହୁଥିବା ଜଣେ ବୁଢ଼ୀ ମାଉସୀ ପାଖରେ ପହଞ୍ଚିଛନ୍ତି। ପ୍ରଥମେ ନିଜର କ୍ଷୁଧା ମେଣ୍ଟେଇବା ପାଇଁ ବୁଢ଼ୀ ମାଉସୀକୁ ଖାଦ୍ୟ ମାଗିଛନ୍ତି। କ'ଣ କରିଛନ୍ତି? ବୁଢ଼ୀ ମାଉସୀକୁ ଖାଦ୍ୟ ମାଗିଛନ୍ତି। ବୁଢ଼ୀ ମାଉସୀ କଦଳୀ ପତ୍ରରେ କିଛି ଜାଉ ବାଢ଼ିକି ଦେଇଛି। କ୍ଷୁଧାତୁର ସାନ୍ତରା ବିକଳରେ ଗରମ ଜାଉ ମଝିରେ ହାତ ପୂରେଇ ଦେଇଛି। ଏଭଳି ଦୃଶ୍ୟରେ ବୁଢ଼ୀ ହସି ହସି କହିଛି, ତୁ ତ ପୁଅ ଶିବେଇ ସାନ୍ତରା ଭଳି ହେଉଛୁ, ମାଣ୍ଡିଏ ଜାଉ ପାଖେ ପାଖେଇ ଖାଉ। ମନ୍ତ୍ରୀ ବୁଝିପାରିଛନ୍ତି ଜାଉଖିଆର ରହସ୍ୟ। ତାପରେ ସୁନ୍ଦର କୋଣାର୍କ ମନ୍ଦିରଟିଏ କ'ଣ ହେଇଛି? ନିର୍ମିତ ହୋଇଛି। ତାପରେ ଆସିଲା ସେଇ କୋଣାର୍କ ମନ୍ଦିର। ଏ କୋଣାର୍କ ଲୋକକଥାଟି ଓଡ଼ିଶାରେ ଅଧିକ ଆଦର ପାଇଥିବା କିମ୍ବଦନ୍ତୀ ମୂଳକ ଲୋକକଥା। ଏଥିରେ 12 ବର୍ଷର ବାଳକ ଧର୍ମପଦ ନିଜର ଜାତି ପ୍ରତି ଉତ୍ସର୍ଗୀକୃତ ଭାବନା, 1200 ବଢ଼େଇଙ୍କର ନିରଳସ ସାଧନା, ବିଶୁ ମହାରଣାର ପୁତ୍ର ଧର୍ମପଦ ପ୍ରତି ବାତ୍ସଲ୍ୟ ମମତା ସ୍ଥାନ ପାଇଛି। ଏହା ହେଉଛି କୋଣାର୍କ ଲୋକକଥା। ତାପରେ କିମ୍ବଦନ୍ତୀମୂଳକ ଲୋକକାହାଣୀର କଥାଭାଗ ମୁଖ୍ୟତଃ ସ୍ଥାନକୁ ନେଇ, କାହାକୁ ନେଇକି ଗଢ଼ି ଉଠିଥାଏ କଥାଭାଗ? କଥା ଭାଗଟି ମୁଖ୍ୟତଃ ସ୍ଥାନକୁ ନେଇକି ଗଢ଼ି ଉଠିଥାଏ। ଦେବାଦେବଙ୍କୁ ନେଇ, ପୁରାଣର କୌଣସି ଚରିତ୍ରକୁ ନେଇ, ବ୍ୟକ୍ତିବିଶେଷଙ୍କୁ ନେଇ, ନଦୀ ଓ ପର୍ବତ ଆଦିକୁ ନେଇ ଗତିଶୀଳ। ଏହି କିମ୍ବଦନ୍ତୀ ଗୁଡ଼ିକ ବିଶେଷ କରି ଲୋକବିଶ୍ୱାସ ଉପରେ ଗଢ଼ି ଉଠିଛି। ଏହାର ଭାଷା ସରଳ, ସାବଲୀଳ। କିନ୍ତୁ ଯେଉଁ ଚରିତ୍ର ମୁଖରେ ଯେଉଁ ଭାଷା ଶୋଭା ପାଏ, ତାହାକୁ ହିଁ ପ୍ରକାଶ କରାଯାଇଥାଏ। ଯଥା ଶବର ଚରିତ୍ର ମଧ୍ୟରେ ଶବରର ଭାଷା। ଶବର ଚରିତ୍ର ମାଧ୍ୟମରେ କେଉଁ ଭାଷା? ଶବରର ଭାଷା। ତାପରେ ବ୍ରାହ୍ମଣ ମୁଖରେ ଟିକେ ସାଂସ୍କୃତିକ ଭାଷା, ରାଜା ମୁଖରେ ସଂସ୍କାରିତ ଭାଷା ସ୍ଥାନ ପାଇଥାଏ। ଇତିହାସର ପ୍ରୟୋଜନରୁ ହିଁ ଏହାର ସୃଷ୍ଟି ହୋଇଥାଏ ଓ ଜନଶ୍ରୁତିରେ ହିଁ ଏହା ଆଦୃତି ଲାଭ କରେ। ପ୍ରଥମେ ଇତିହାସର କିଛି ରୋମାଞ୍ଚକର କାହାଣୀ କିମ୍ବଦନ୍ତୀରେ ପରିଣତ ହୋଇଥାଏ। କ'ଣ ହେଇଛି? ପ୍ରଥମେ ଇତିହାସର କିଛି କାହାଣୀ ଗୁଡ଼ିକ କିମ୍ବଦନ୍ତୀରେ ପରିଣତ ହୋଇଥାଏ। ତାପରେ ଆସିଲା ରାକ୍ଷସ ଓ ବେତାଳ କଥା। ତାପରେ ଆସିଲା କ'ଣ? ରାକ୍ଷସ ଓ ବେତାଳ କଥା। ବହୁ ଲୋକକାହାଣୀ ରାକ୍ଷସ ଓ ବେତାଳ ଆଧାରିତ। ଅନେକ ଲୋକକାହାଣୀ ରହିଛି ରାକ୍ଷସ ଓ ବେତାଳ ଆଧାରିତ। ଏହି କଥାଗୁଡ଼ିକରେ ଅସୁର ଅସୁରୁଣୀ, ବେତାଳ ଆଦି ଚରିତ୍ରଙ୍କର ଅଲୌକିକତା, ନୃଶଂସତା ଆଦି ପରିଲକ୍ଷିତ ହୋଇଥାଏ। କେତେକ କଥାରେ ବେତାଳର ନୀତି ଶିକ୍ଷା ମଧ୍ୟ ଦେଖିବାକୁ ମିଳିଥାଏ। ଅସୁର ଅସୁରୁଣୀ ସର୍ବଦା ଲୋକମାନଙ୍କର ଅନିଷ୍ଟ ଚିନ୍ତା କରନ୍ତି। ଅସୁର ଅସୁରୁଣୀମାନେ କ'ଣ କରନ୍ତି? ଲୋକମାନଙ୍କର ଅନିଷ୍ଟ ଚିନ୍ତା କରିଥାନ୍ତି, କାହାର ଭଲ ଦେଖନ୍ତି ନାହିଁ। ତେଣୁ ଏହି ଚରିତ୍ର ଗୁଡ଼ିକ କାହାଣୀରେ ଉପସ୍ଥାପନ କରାଯାଇ ପ୍ରଥମତଃ ମନୁଷ୍ୟ ମଧ୍ୟରେ କ'ଣ କରାଯାଇଥାଏ? ଭୟ ସୃଷ୍ଟି କରାଯାଇଥାଏ। ଏହି ରାକ୍ଷସ ଓ ବେତାଳ କଥା ବା କାହାଣୀରେ କ'ଣ ସୃଷ୍ଟି କରାଯାଇଥାଏ? ଭୟ ସୃଷ୍ଟି କରାଯାଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ମାନବର ବୁଦ୍ଧି ନିକଟରେ ହାରିଯାଇଥାନ୍ତି। ଏହି ଚରିତ୍ରମାନଙ୍କ ଦ୍ୱାରା ଲୋକକଥାଟି କୌତୁକ ଓ ଉତ୍କଣ୍ଠାପୂର୍ଣ୍ଣ ହୋଇଥାଏ। କ'ଣ ହେଇଥାଏ? କୌତୁକ ଓ ଉତ୍କଣ୍ଠାପୂର୍ଣ୍ଣ ହୋଇଥାଏ। ଅସୁର ଅସୁରୁଣୀ ଚରିତ୍ର ଗୁଡ଼ିକ ଲୋକକଥାର କଥାବସ୍ତୁ ମଧ୍ୟରେ ଦ୍ୱନ୍ଦ୍ୱ ଓ ଉତ୍କଣ୍ଠା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। କେଉଁମାନେ? ଏ ଯେଉଁ ଅସୁର ଅସୁରୁଣୀ ଚରିତ୍ର ଗୁଡ଼ିକ। ଆବଶ୍ୟକ ସ୍ଥଳେ ନିଜର ମାୟା ବଳରେ ବିଭିନ୍ନ ଅଲୌକିକ ଘଟଣାମାନ କରିଥାନ୍ତି, ସୃଷ୍ଟି କରିଥାନ୍ତି। ଏମିତିକି ମାୟା ବଳରେ ରାଜକୁମାର ଓ ରାଜକୁମାରୀଙ୍କୁ ଶୂନ୍ୟ ଶୂନ୍ୟ ଉଡ଼େଇ ନେବା, ନିଜର କଦର୍ଯ୍ୟ ରୂପକୁ ଅତି କମନୀୟ ରୂପରେ ପରିଣତ କରିବା, ହାତ ଗୋଡ଼ ଗୁଡ଼ିକୁ ଅସମ୍ଭବ ଭାବେ ବଢ଼େଇବା ଆଦି କାର୍ଯ୍ୟ କରିଥାନ୍ତି। ପୁଣି ମଣ୍ଡାଖିଆ ଅସୁର କଥାରେ, ଏଇ ଗଳ୍ପରେ କ'ଣ ରହିଛି? କଥାରେ ଅସୁରର ଗୋଟିଏ ଗାଁରେ ମଣ୍ଡାଖିଆ ଆରମ୍ଭ ହୁଏ। ଶେଷରେ ମଣ୍ଡା ନ ମିଳିବାରୁ ପ୍ରତ୍ୟେକ ଘରୁ ଜଣ ଜଣଙ୍କୁ ଖାଇବା ପ୍ରସଙ୍ଗ। ଏଇଟା ଅଛି ମଣ୍ଡାଖିଆର ପ୍ରସଙ୍ଗ। ବୁଢ଼ୀ ଅସୁରୁଣୀ କଥା। ଏ ବୁଢ଼ୀ ଅସୁରୁଣୀ କଥାରେ ଅସୁରୁଣୀର ମାୟା ବଳରେ ରାଜକୁମାରୀ ଉଭାନ ହୋଇଯାଏ। କ'ଣ ହେଇଯାଏ? ରାଜକୁମାରୀ ଉଭାନ ହୋଇଯାଏ। ରାଜକୁମାରୀକୁ ଖୋଜି ଖୋଜି ରାଜକୁମାର ପୁଷ୍କରିଣୀ ନିକଟରେ ପହଞ୍ଚେ, ଗୋଟିଏ ପୋଖରୀ ନିକଟରେ ପହଞ୍ଚିଛି। ରାଜକୁମାରୀର ଆତ୍ମା ସାତତଳ ପଙ୍କରେ ଥିବା ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ ହେଉଛି କ'ଣ? ସିନ୍ଦୁକ, ସିନ୍ଦୁକ ଭିତରେ ଫରୁଆ, ଫରୁଆ ଭିତରେ ଭଅଁର, ପୁଣି ଭଅଁର ଭିତରେ ଥିବା କଥା ଜାଣିବା ପରେ ରାଜକୁମାର ବୁଢ଼ୀ ଅସୁରୁଣୀକୁ ମାରିବା ପାଇଁ ଉଦ୍ୟତ ହୋଇଛି। ଶେଷରେ ଜାଣିପାରିଛି ଯେ ବୁଢ଼ୀ ଅସୁରୁଣୀର ଜୀବନ ପୋଖରୀ କୂଳରେ ଥିବା ଗଛରେ ଫୁଟିଥିବା ଫୁଲରେ ଅଛି। ଶେଷକୁ ଫୁଲଟିକୁ ଛିଣ୍ଡେଇବା ଫଳରେ ବୁଢ଼ୀ ଅସୁରୁଣୀ ମରିଯିବ। ରାଜକୁମାର ରାଜକୁମାରୀକୁ ଉଦ୍ଧାର ହେବା ଆଦି ଘଟଣା ଦେଖିବାକୁ ମିଳିଥାଏ। ତାପରେ ଅସୁର ଅସୁରୁଣୀ। ତାପରେ ଆସିଲା କ'ଣ? ଅସୁର ଅସୁରୁଣୀ। ଏଗୁଡ଼ାକୁ ଆପଣମାନେ ନିଜେ ନିଜେ ପଢ଼ିଦେବେ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଦେଖନ୍ତୁ, ଏଗୁଡ଼ା ଟିକେ ଟିକେ ପଢ଼ିଦେବେ। ଅସୁର ଅସୁରୁଣୀ, ପୁଣି ବ୍ରହ୍ମ ରାକ୍ଷସଙ୍କ ପ୍ରଶ୍ନର ସମାଧାନ। ଏଇଟା ଅଛି ଅସୁର ଅସୁରୁଣୀ ଗପ। ତାପରେ ଆସିଲା ଦୁଃସାହସିକ ଅଭିଯାନ ଓ ପ୍ରେମମୂଳକ କାହାଣୀ। କ'ଣ? ଦୁଃସାହସିକ ଅଭିଯାନ ଓ ପ୍ରେମମୂଳକ କାହାଣୀ। ଏଇ ଲୋକକଥାରେ ପୁଣି ପ୍ରେମମୂଳକ କାହାଣୀର ଗୁରୁତ୍ୱ ରହିଛି। କ'ଣ ରହିଛି? ପ୍ରେମ ସମ୍ପର୍କିତ କାହାଣୀର ଗୁରୁତ୍ୱ ରହିଛି। ଏହି ପ୍ରେମମୂଳକ କାହାଣୀକୁ ସାକାର କରିବା ନିମନ୍ତେ ନାୟକ ବା ହିରୋ କ'ଣ କରିଥାଏ? ଦୁଃସାହସିକ ଅନେକ କାର୍ଯ୍ୟ କରିଥାଏ। ଯଥା ଅସୁର ଅସୁରୁଣୀ ସହ ଯୁଦ୍ଧ କରିଥାଏ, ଅଗମ୍ୟ ପଥକୁ ଗମନ କରିବା ଏବଂ ସମାଜରୁ ବାସନ୍ଦ ହେବା, କେତେକ ସ୍ଥଳରେ ହୀନମନ୍ୟତାର ଶିକାର ହେବା ଇତ୍ୟାଦି ଘଟଣା ଅଧିକ ରୋମାଞ୍ଚକର କରିପାରିଛି। ଏ ଲୋକ କାହାଣୀରେ ସନ୍ନିବେଶିତ ହୋଇଥିବା ପ୍ରେମ ସଂଯତ ଓ ଶୃଙ୍ଖଳିତ। ଏଥିରେ ସନ୍ନିବେଶିତ ହୋଇଥିବା ପ୍ରେମ ସଂଯତ ଓ ଶୃଙ୍ଖଳିତ। ସମୟ ସମୟରେ ଏହି ଦିଗରୁ ଓହରି ଆସିଛି ସତ୍ୟ, କିନ୍ତୁ ତାହା ମାଧ୍ୟମରେ କୁକର୍ମର କୁଫଳକୁ ଦର୍ଶାଇ ସମାଜ ନୀତି ଶିକ୍ଷା ଦେଇଛି। ସମାଜ କ'ଣ କରିଛି? ସମାଜକୁ ନୀତି ଶିକ୍ଷା ଦେଇଛି। ପ୍ରେମ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ଶାଶ୍ୱତ ଓ ଚିରନ୍ତନ, ଏହି ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିବାର ଅନେକ ଲୋକକଥାରେ ଦେଖିବାକୁ ମିଳିଥାଏ। ଯେପରି ନିଜ ପ୍ରେମକୁ ସାର୍ଥକ କରିବା ନିମନ୍ତେ ଉଭୟ ନାୟକ ଓ ନାୟିକାକୁ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି। ସାଧାରଣ ଭାବରେ ମଧ୍ୟ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଥାଏ ଜଣେ ପ୍ରେମିକ ଏବଂ ପ୍ରେମିକାକୁ। ଏହି ପର୍ଯ୍ୟାୟରେ ଲୋକ କାହାଣୀ ଗୁଡ଼ିକୁ ବେଶ ହୃଦୟସ୍ପର୍ଶୀ। ରାଜକୁମାର ରାଜକୁମାରୀକୁ ପାଇବା ନିମନ୍ତେ ଜୀବନର ପ୍ରତିଟି ପର୍ଯ୍ୟାୟକୁ ସେ ସଂଘର୍ଷମୟ କରିଦେଇଛି। ରାଜକୁମାର କ'ଣ କରିଛି? ଜୀବନର ପ୍ରତିଟି ପର୍ଯ୍ୟାୟକୁ ସେ ସଂଘର୍ଷମୟ କରିଦେଇଛି। କେବଳ ଯେ ରାଜକୁମାର ଓ ରାଜକୁମାରୀଙ୍କ ପ୍ରେମକୁ ନେଇ ଲୋକକାହାଣୀ ରୁଦ୍ଧିମନ୍ତ ତାହା ନୁହେଁ। ଏଥିରେ ମନ୍ତ୍ରୀ ପୁଅ, କଟୁଆଳ ପୁଅ, କୁମ୍ଭାର ଘରର ପୁଅ, ବଢ଼େଇ ଘରର ପୁଅର ପ୍ରେମ କାହାଣୀ ମଧ୍ୟ ଏଥିରେ ଦେଖିବାକୁ ମିଳେ। ଯେହେତୁ ଲୋକକାହାଣୀ ସମାଜର ପ୍ରତିଟି ଜୀବନର ଭାବାବେଗ ସହ ଜଡ଼ିତ, ତେଣୁ ସମାଜର ପ୍ରତ୍ୟେକ ସ୍ତରର କାହାଣୀ ଓ ଚରିତ୍ରର ସମାବେଶ ଏଥିରେ ଦେଖିବାକୁ ମିଳେ। ଦୁଃସାହସିକ ଅଭିଯାନର ଗୁରୁତ୍ୱ ଲୋକକଥାର ପ୍ରେମକୁ ଶାଶ୍ୱତ ଓ ଚିରନ୍ତନ କରିବାରେ ଅଧିକ ସହାୟକ ହୋଇଛି। ଏଠି ନାୟକ ଏବଂ ନାୟିକାଙ୍କର ଦୁଃସାହସିକ ଅଭିଯାନର ଗୁରୁତ୍ୱ ଲୋକକଥାର ପ୍ରେମକୁ ଶାଶ୍ୱତ ଓ ଚିରନ୍ତନ କରିବାରେ ଅଧିକ ସହାୟକ ହୋଇଛି। ନିଜର ପ୍ରେମିକାକୁ ପାଇବା ନିମନ୍ତେ ପ୍ରେମିକଙ୍କୁ ଘୋଡ଼ାଶାଳ ଫାଳ କରିବାକୁ ପଡ଼ିଛି, ଅସୁର ଅସୁରୁଣୀଙ୍କ ମାୟାଜାଲ ଭେଦ କରିବାକୁ ପଡ଼ିଛି, ଜଙ୍ଗଲରେ ବର୍ଷା, ଖରା, ଶୀତ କଷ୍ଟକୁ ସହିବାକୁ ପଡ଼ିଛି। ନ ଖାଇ ନ ପିଇ ରାଜପୁଅ ଖୋଜି ଚାଲିଛି ତାର ମନର ନାୟିକାଙ୍କୁ। ପ୍ରେମକୁ ସାକାର କରିବା ନିମନ୍ତେ ସମୟ ସମୟରେ ଅଲୌକିକତାର ସହାୟତା ମଧ୍ୟ ନେବାକୁ ପଡ଼ିଛି। ଅଲୌକିକତାର ସହାୟତା ନେବାକୁ ପଡ଼ିଛି କାହାକୁ? ରାଜକୁମାର ବା ପ୍ରେମିକକୁ। ସେପରି ଗଳ୍ପଟିଏ ରହିଛି କ'ଣ? ଚତୁର ରତ୍ନାବତୀ। ଭାବୁଛି ଏ ଗଳ୍ପଟିକୁ ଆପଣମାନେ ପଢ଼ିଦେବେ, ଟିକେ ଅଳ୍ପ ଅଛି। ତାପରେ ଆସି ବୁଦ୍ଧିର ଯେ ଜଗତ ଜାଣେ, ବୁଦ୍ଧିରେ ଯେ ଜଗତ ଜାଣେ, ଅନ୍ୟ ଏକ ପ୍ରେମମୂଳକ କାହାଣୀ। ତାପରେ ଆସିଲା, ଏଗୁଡ଼ାକୁ ନିଜେ ନିଜେ ଦେଖିଦେବେ ଟିକେ। ଓଷାବ୍ରତ ସମ୍ପର୍କିତ କାହାଣୀ। ତାପରେ କ'ଣ ଆସିଲା? ଓଷାବ୍ରତ ସମ୍ପର୍କିତ କାହାଣୀ। ଓଷାବ୍ରତ ସମ୍ପର୍କିତ କାହାଣୀକୁ ନେଇ ଅନେକ ଲୋକକଥା ସୃଷ୍ଟି ହୋଇଥିବାର ଦେଖିବାକୁ ମିଳେ। ଏହା ଗୋଟେ ଧାର୍ମିକ ଭାବନା ସୃଷ୍ଟି କରିବା ଏବଂ ମନସ୍କାମନା ପୂରଣ ଦିଗରେ ଏହି ଓଷାବ୍ରତ କ'ଣ କରିଥାଏ? ମୁଖ୍ୟ ଭୂମିକା ଗ୍ରହଣ କରିଥିବା ରହିଛି। ଓଷାବ୍ରତ କୌଣସି ନିର୍ଦ୍ଦିଷ୍ଟ ଲୋକଗୋଷ୍ଠୀର ଏକଚାଟିଆ ଅଧିକାର ନୁହେଁ। ଏହା ଯେକୌଣସି ଗୋଷ୍ଠୀର ଜଣଙ୍କର ଅଧିକାର ନୁହେଁ, ଏହା ସମଗ୍ର ଲୋକ ସମାଜର। ଓଷାବ୍ରତ କ'ଣ? ସମଗ୍ର ଲୋକ ସମାଜର। ଏହା ଲୋକ ଜୀବନର ସାରଲ୍ୟ, ସୁକୁମାର୍ଯ୍ୟ, ସହଜ ବିଶ୍ୱାସ, ସୃଜନଶୀଳତାର ସ୍ୱାକ୍ଷର ବହନ କରେ। ଏହା ଗ୍ରାମ ବା ଗୃହରେ କଲ୍ୟାଣ ପାଇଁ, ଗ୍ରାମ ବା ଘରେ କଲ୍ୟାଣ ପାଇଁ ପୁରୀନ୍ଦ୍ରମାନଙ୍କର ତପସ୍ୟା, ତହିଁରୁ ବ୍ୟକ୍ତିର ଧୈର୍ଯ୍ୟ, ନିଷ୍ଠା, କଷ୍ଟ ସହିଷ୍ଣୁତା, ତିତିକ୍ଷା ଓ ମନର ସଂକଳ୍ପ ଲାଭ କରିଥାଏ। ସଂଯତ ଚରିତ୍ର ଗଠନରେ ଏହା କ'ଣ ହେଇଥାଏ? ସହାୟକ ହୋଇଥାଏ। ଗ୍ରାମର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟିରେ ମଧ୍ୟ ଏଗୁଡ଼ିକୁ କ'ଣ ହେଇଥାଏ? ସହାୟକ ହେଇଥାଏ ଓଷାବ୍ରତ କାହାଣୀ ଗୁଡ଼ିକ। ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଓଷାବ୍ରତ ସମ୍ପର୍କିତ କାହାଣୀର କ'ଣ ହେଇଛି? ସୃଷ୍ଟି ହୋଇଛି।
ଏ ଓଷାବ୍ରତ କାହାଣୀର ସୃଷ୍ଟି ବହୁ ପ୍ରାଚୀନ କାଳରୁ। ସେଥିପାଇଁ କୁଞ୍ଜବିହାରୀ ଦାସ କ'ଣ କୁହନ୍ତି? ଋଗ୍ବେଦ କିମ୍ବା କୌଣସି ପ୍ରାଚୀନ ଧର୍ମଶାସ୍ତ୍ର ବା ଧର୍ମସୂତ୍ରରେ ବ୍ରତ କଥାର ଉଲ୍ଲେଖ ନାହିଁ। ଆଦି ବୌଦ୍ଧ ଓ ବ୍ରାହ୍ମଣ୍ୟ ଧର୍ମବ୍ରତ ପୂଜାକୁ ସ୍ୱୀକାର କରି ନାହିଁ। ଆଦି ବୌଦ୍ଧ ଓ ବ୍ରାହ୍ମଣ୍ୟ ଧର୍ମବ୍ରତ ପୂଜାକୁ ସ୍ୱୀକାର କରି ନାହିଁ। ଖୁବ୍ ସମ୍ଭବ ଓଷାବ୍ରତର କାହାଣୀ ପୁରାଣ ଯୁଗରୁ ହିଁ ପ୍ରତିଷ୍ଠା ଲାଭ କରିଅଛି ବୋଲି କହୁଛନ୍ତି। ଓଷା ଓ ବ୍ରତ, ବ୍ରତ ଓ ଓଷା ଉଭୟ ଧାର୍ମିକ ବେଦନାରୁ ସୃଷ୍ଟି ହେଇଛି। କ'ଣ? ବ୍ରତ ଏବଂ ଓଷା ଦୁଇଟି ଯାକ ଧାର୍ମିକ ବେଦନାରୁ ସୃଷ୍ଟି ହେଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ମନକୁ ଶୁଦ୍ଧି କରିବା, ଚିତ୍ତ ଶୁଦ୍ଧି ଏବଂ ପାର୍ଥିବ ପଦାର୍ଥ ପ୍ରାପ୍ତି, ପାର୍ଥିବ ପଦାର୍ଥକୁ ପ୍ରାପ୍ତି କରିବା ଏବଂ ଉପାସ୍ୟ ଦେବତାଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବା ଏବଂ ନିଜର ଆରାଧ୍ୟ ଦେବାଦେବୀଙ୍କୁ ସନ୍ତୁଷ୍ଟି ପ୍ରଦାନ କରିବା। ଉଭୟ ପୁରୁଷ ଓ ନାରୀ ଏହି ବ୍ରତ ପାଳନ କରୁଥିବା ବେଳେ, ଉଭୟ ନାରୀ ଓ ପୁରୁଷ ଏହି ବ୍ରତ ପାଳନ କରୁଥିବା ବେଳେ ନାରୀମାନେ କେବଳ କ'ଣ କରିଥାନ୍ତି? ଓଷା ପାଳନ କରିଥାନ୍ତି। ବ୍ରତ, ଏଇ ଓଷା ବ୍ରତରେ ଆତ୍ମଗୋପନ କରିଥାଏ ଏକ ବିଶେଷ ଉପାସନାର ପ୍ରଚାର ଏବଂ ପ୍ରସାରର ଉଦ୍ଦେଶ୍ୟ। ତାପରେ ଆସିଲା ଓଷା ବ୍ରତ ସମ୍ପର୍କିତ ଲୋକକଥାରେ ଅଲୌକିକତାର ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳିଥାଏ। ସେ ଅଲୌକିକ କ'ଣ? ଯେଭଳି ସାଧବ ପୁଅର ବାଣିଜ୍ୟ ତରୀ ଜଳଗର୍ଭରେ ଲୀନ ହେବା, ସାଧବାଣୀର ନିଷ୍ଠା ସହ ଓଷା ପାଳନରେ ପୁନର୍ବାର ସେ କ'ଣ ହେଇଛି? ବାଣିଜ୍ୟ ତରୀଟି ମିଳିଯାଇଛି। କେତେକ ଓଷାବ୍ରତ କଥା ସନ୍ତାନ ସନ୍ତତିମାନଙ୍କର ନିରାମୟ ଜୀବନର ବାର୍ତ୍ତା ବହନ କରିଥାଏ। ଯେପରି ପିଲାମାନଙ୍କ ପାଇଁ ଯେଉଁ ଓଷାବ୍ରତ କରିଥାନ୍ତି, ସେଗୁଡ଼ିକ ହେଲା ଷଷ୍ଠୀ ଓଷା କଥା, ବାଟ ଓଷା କଥା, ଦାଣ୍ଡ ପହଁରା କଥା, କାଞ୍ଜି ଅଣା ଓଷା କଥା ଇତ୍ୟାଦି। ପୁଣି ଗୁରୁବାର ବ୍ରତରେ ନିଜେ ଗୁରୁବାର ବ୍ରତରେ ଲକ୍ଷ୍ମୀ ମା ନିଜେ କ'ଣ ହେଇଥାନ୍ତି? ବୁଢ଼ୀ ବେଶରେ ମର୍ତ୍ତ୍ୟକୁ ଆସିଛନ୍ତି। ଦୁଆରକୁ ରାଣୀ ସୁରତ ଚନ୍ଦ୍ରିକାଙ୍କ ପୁନର୍ଜନ୍ମର କାହାଣୀ ଶୁଣେଇଛନ୍ତି ଦୁଆରୀକୁ। ପୁଣି ସୁରତ ଚନ୍ଦ୍ରିକା ପୂର୍ବଜନ୍ମରେ ବୈଶ୍ୟ ଥିଲା। ପତି ପତ୍ନୀ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଥାଏ। ଦିନେ ସ୍ୱାମୀଙ୍କ ଠାରୁ ମାଡ଼ ଖାଇ ସୁରତ ଘରୁ ବାହାରି ଆସି ଦାଣ୍ଡରେ ଠିଆ ହୋଇ କାନ୍ଦୁଥାନ୍ତି। ଲକ୍ଷ୍ମୀ ଠାକୁରାଣୀ ଆସି ତାଙ୍କ ଆଗରେ ଠିଆ ହୋଇ ଗୁରୁବାର ବ୍ରତ କରିବାର ଉପଦେଶ ଦେଇଛନ୍ତି। ବିଚାରୀ ସୁରତ ବ୍ରତ ପାଳନ କରି ସବୁ ଦୁଃଖରୁ ମୁକ୍ତି ପାଇଛି। ପୁଣି ଆସିଛି ମଙ୍ଗଳ ସଂକ୍ରାନ୍ତି ବ୍ରତ କଥାରେ ରାଜମାତା ଦେବତା ଦ୍ରୋହୀ ହେବାରୁ କୃମି ପାଲଟି ଯାଇଛି। ଦେବତାମାନଙ୍କର ଦ୍ରୋହୀ ଶତ୍ରୁ ହେବାରୁ ସେ କୃମି ପାଲଟି ଯାଇଛନ୍ତି। ବ୍ରତ କଥାରେ ଲେଖା ଅଛି, ଆମେ ଦୁହେଁ ବଡ଼ ପାପୀ, ଦେବତା ଦ୍ରୋହୀ ଆମେ ଦୁହେଁ ଅଟୁ। ମୋହର ରବିବାର ଗୁରୁବାର ତୁମ୍ଭ ମା ନାଶ କରନ୍ତି, ଉଆଁସ ସଂକ୍ରାନ୍ତି ନାଶ କରନ୍ତି। ଗୁରୁବାର ଦିନ ନିରାମିଷ ହାଣ୍ଡିରେ ଆମିଷ ପୁରାନ୍ତି। ପୁଣି ରବିବାର ଦିନ ଆମିଷ ଖାଇ ଚୁଲିରୁ ପାଉଁଶ କାଢ଼ନ୍ତି। ଏସବୁ ଲେଖା ଅଛି। ଏହି ଓଷାବ୍ରତ ସମ୍ପର୍କିତ ଲୋକକାହାଣୀ ଗୁଡ଼ିକରେ ପବିତ୍ରତା, ଶୁଦ୍ଧତା ଉପରେ ଗୁରୁତ୍ୱ ଦିଆଯାଇଥାଏ। କ'ଣ କରାଯାଇଥାଏ? ଦିଆଯାଇଥାଏ। ଏ ବ୍ରତ ଗୁଡ଼ିକର ପବିତ୍ରତା ସମ୍ପର୍କରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ପୁଣି କୁହନ୍ତି, ଓଡ଼ିଆ ଲୋକ ସାହିତ୍ୟର ଅନ୍ୟତମ ବିଭାଗ ହେଉଛି ଓଡ଼ିଶାର ବ୍ରତ ସମୂହ। ହିନ୍ଦୁ ଧାର୍ମିକ ଆଚରଣରୁ ତଥା ଭୌତିକ ଦେବାଦେବୀଙ୍କ ପୂଜାରୁ ଏଗୁଡ଼ିକର ସୃଷ୍ଟି। ଉପାସ୍ୟ ଦେବାଦେବୀଙ୍କର ମାହାତ୍ମ୍ୟ ଏଗୁଡ଼ିକରେ ବର୍ଣ୍ଣିତ ହୋଇଛି। ଏହି ଦେବାଦେବୀଙ୍କର ସନ୍ତୋଷ କିପରି ମନୁଷ୍ୟ ପକ୍ଷେ ସୌଭାଗ୍ୟପ୍ରଦ ଓ ଅସନ୍ତୋଷ କିପରି ସର୍ବନାଶର କାରଣ, ତାହା ଏହି ଆଖ୍ୟାୟିକା ଗୁଡ଼ିକରେ ବର୍ଣ୍ଣନା କରାଯାଇଥାଏ। ଏକଥା କହୁଛନ୍ତି କିଏ? ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। ତାପରେ ଆସିଲା କେଦାର ବ୍ରତ। କ'ଣ? କେଦାର ବ୍ରତ କଥା ଏସବୁ ନିଜେ ନିଜେ ଆପଣ ପଢ଼ିଦେବେ। ତାପରେ ଆସିଲା ଚୈତି ମଙ୍ଗଳବାର ଓଷା, ଚୈତି ମଙ୍ଗଳବାର ଓଷା କଥା, ବୁଧେଇ ଓଷା।
ଏଗୁଡ଼ା ହେଉଛି ଆମର ଓଷାବ୍ରତ। ଏଇ ଓଡ଼ିଆ ଲୋକକଥାରେ ଓଷାବ୍ରତ ସମ୍ପର୍କିତ କାହାଣୀକୁ ନେଇ ଅନେକ ଲୋକକଥା ଦେଖିବାକୁ ମିଳିଥାଏ। ଯଥା ଅନନ୍ତ ବ୍ରତ କଥା, କେଉଁ କଥା ଗୁଡ଼ିକୁ? ଅନନ୍ତ ବ୍ରତ କଥା, ଦ୍ୱିତୀୟ ଓଷା କଥା, ଷଷ୍ଠୀ ଓଷା କଥା, ଚାଉଳ ଓଷା, ଚାଉଳ ଭଜା ଓଷା, ଅଲଣା ଓଷା, ରବିନାରାୟଣ ବ୍ରତ, ଏହିପରି କୁକଟି ବ୍ରତ, ଅନେକ ଓଷା ବ୍ରତ ଦେଖିବାକୁ ମିଳିଥାଏ। ଏଗୁଡ଼ିକୁ କ'ଣ କରିଥାନ୍ତି ସେମାନେ? କ'ଣ ପାଇଁ କରିଥାନ୍ତି? ମାନସିକ ପୂରଣ ହିଁ ଏହାର ପରିସମାପ୍ତି। ଏଇ ଓଷା ବ୍ରତ ଗୁଡ଼ିକରେ କ'ଣ ତାଙ୍କର ମାନସିକ ପୂରଣ ହିଁ ଏମାନଙ୍କର ପରିସମାପ୍ତି ଘଟିଥାଏ। ଏହି ଲୋକକଥା ଗୁଡ଼ିକର ଅଲୌକିକ ଚରିତ୍ର ଏବଂ ଦେବଅଂଶୀ ଲୌକିକ ଚରିତ୍ର ବା ମାନବ, ଜଡ଼, ପଶୁ, ପକ୍ଷୀ, ସରୀସୃପ ଆଦି ଚରିତ୍ର ଦେଖିବାକୁ ମିଳିଥାନ୍ତି। ବିଶେଷ କରି କ'ଣ ହେଇଥାଏ, ଏହି ଧାର୍ମିକ ଆବେଦନରୁ ହିଁ ଏଗୁଡ଼ିକର ସୃଷ୍ଟି ଏବଂ ମାନସିକ ପୂରଣରେ ଏହାର ପରିସମାପ୍ତି। ଧନ୍ୟବାଦ।